ଏ ଯେଉଁ ଶିଆଳି ଲଟା ଆପଣ ଦେଖୁଛନ୍ତି, ଏ ଶିଆଳି
ଜାରା ଶବର ଅମଳର ଶିଆଳି ଲଟା। ଶ୍ରୀକୃଷ୍ଣ ଏଠି ଶୋଇକି ବଂଶୀ ଫୁଙ୍କୁଥିଲେ। ଜାରା ଶବର ହରିଣ ପଛରେ ଧାଇଁ ଧାଇଁ ହରିଣକୁ ଆଉ ପାଇଲେନି। ଶ୍ରୀକୃଷ୍ଣଙ୍କର ପାଦ ହରିଣର କାନ ଭାବିକି ସର ମାଇଲେ। ଶ୍ରୀକୃଷ୍ଣଙ୍କ ପାଦରେ ଯାଇକି ସର ବାଜିଲା। ଏହି ଶିଆଳି ଲଟାରେ ଶ୍ରୀକୃଷ୍ଣ ଶୋଇଥିଲେ। ଜାରା ଶବର ପାଖକୁ ଗଲା ପରେ
ଶ୍ରୀକୃଷ୍ଣ କହିଲେ, ତମର କିଛି ଭୁଲ ନାହିଁ, ଏହା ହେଉଛି ମୋର ଆଦେଶ, ମୋର ଆଦେଶରେ ସବୁ କିଛି ହେଉଛି। ସୋ ଏ ହେଉଛି, ଦେଖନ୍ତୁ, ବିଶ୍ୱାବସୁଙ୍କର ଇଷ୍ଟ ଦେବୀ, ବିଶ୍ୱାବସୁଙ୍କର ସାତ ଭଉଣୀ ଏଠାରେ ପୂଜା ପାଉଛନ୍ତି। ନୀଳମାଧବରୁ ଜଗନ୍ନାଥ ହବାର ରହସ୍ୟ, ସବୁ କିଛି ରହସ୍ୟ ଏଇ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏ ହେଉଛି ଶବରପଲ୍ଲୀ। ବର୍ତ୍ତମାନ ଏହାକୁ କାଳିଆପଲ୍ଲୀ ନାମରେ ଜାଣୁଛନ୍ତି ଆପଣ। ସେ ଦେଖୁଛନ୍ତି, ଏ ହେଉଛି ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ବିଶ୍ୱାବସୁ ହରିଣ ପଛରେ ଧାଇଁ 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 ଏଇ ରୋହିଣୀ କୁଣ୍ଡରୁ ଆସିକି ପାଣି ପିଇଥିଲେ। ଜୋର ଶୋଷ ହେଉଥିଲା, ପାଣି ପିଇକି ଏଠାରେ ଶୋଇ ପଡ଼ିଥିଲେ। ଶୋଇଲା ଫଳରେ ରାତିରେ ତାଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ରର ଧ୍ୱନି ଶୁଭାଗଲା। ସେ ଆଉ ଶୋଇପାରିଲେନି, ଉଠି ପଡ଼ିଲେ। ଦେଖିଲେ ଗୋଟେ ଜାଗାରୁ ଅପୂର୍ବ ଆଲୋକ ବାହାରୁଛି। ସେ ଜାଗାକୁ ବିଶ୍ୱାବସୁ ଗଲେ। ସେ ଦେଖିଲେ ଗୋଟେ ବାଘ ଗୁମ୍ଫା। ଏ ଗୁମ୍ଫା ବିଶ୍ୱାବସୁ ଯାଇକି ପହଞ୍ଚୁ ପହଞ୍ଚୁ ସେ ଗୁମ୍ଫାର କବାଟ ଖୋଲିଗଲା। ବିଶ୍ୱାବସୁ ଭିତରକୁ ଗଲେ। ଦେବତାମାନେ ନୀଳମାଧବଙ୍କୁ ପୂଜା କରୁଥିଲେ। ବିଶ୍ୱାବସୁ ଯିବା ପରେ ଦେବତାମାନେ ସବୁ ଉଭେଇ ଗଲେ। ବିଶ୍ୱାବସୁ ଯାଇକି ପହଞ୍ଚିଲେ। ନୀଳମାଧବ ଶୂନ୍ୟରୁ ବାଣୀ କଲେ କି ତୁ କେବଳ ମାନବ, ମୋତେ ଏଇ ଜାଗାରେ ଦେଖିଲୁ, ଆଉ ଏଇଟା ମୋର ଆଦେଶ, ନୀଳମାଧବଙ୍କର ଆଦେଶ। ବିଶ୍ୱାବସୁ ଗୁହାରିଆ ପଡ଼ିଗଲେ। ନୀଳମାଧବ କହିଲେ, ଉଠ। ବିଶ୍ୱାବସୁ ଉଠିଲା। ବିଶ୍ୱାବସୁକୁ ଗୋଟେ ନୀଳମାଧବ ମୁଦି ଦେଲେ। ଏଇ ମୁଦି ସବୁବେଳେ ଆସିକି ଏ ବାଘ ଗୁମ୍ଫା ପାଖରେ ଦେଖେଇବୁ, ଏ ଗୁମ୍ଫାର କବାଟ ଖୋଲିଯିବ। ତାପରେ ସବୁଦିନ ଆସିକି ମୋତେ ପୂଜା କରିବୁ। ସେ ପୂଜା କଲେ ସବୁଦିନ। ବିଶ୍ୱାବସୁର ଝିଅ ଲଳିତା, ଶବର ଜାତିରେ ଝିଅମାନଙ୍କୁ ଢିଙ୍ଗିଡ଼ି, ପୁଅମାନଙ୍କୁ ଢିଙ୍ଗିଡ଼ା କହନ୍ତି। ସୋ ବିଶ୍ୱାବସୁର ଝିଅ ଲଳିତା ଝିଅ ଯେହେତୁ ତାକୁ ଢିଙ୍ଗିଡ଼ି କହୁଥିଲେ। ଏ ପାହାଡ଼ ଯେଉଁ ନୀଳଗିରି ପାହାଡ଼, ଢିଙ୍ଗିଡ଼ି ପାହାଡ଼ ଭାବରେ ଜାଣିଛନ୍ତି। ବିଶ୍ୱାବସୁ ସବୁବେଳେ ଆସିକି ପୂଜା କଲା। ରାଜା ପଠେଇଲେ ବିଦ୍ୟାପତି କି ଯେ ପୂର୍ବ ଦିଗରେ ବୁଢ଼ା ଶବର ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଛି, ତମେ ଯାଇକି ସେଠାରୁ ଚୋରି କରିକି ଆଣିବ। ବିଦ୍ୟାପତି ଖୋଜି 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 ଆସିଲେ। ଆସିବା ଫଳରେ ଗୋଟେ ନଦୀ ତୋଠରେ ଲଳିତାକୁ ଭେଟିଲେ। ଲଳିତାକୁ ପାଣି ମାଗିଲେ। ଲଳିତା କହିଲେ, ଆମେ ଜାତିରେ ଶବର, ତମେ ହେଉଛ ବ୍ରାହ୍ମଣ, ଆମଠୁ ପାଣି ପିଇଲେ ତମେ ତମ ଜାତି ଯିବ, ମାରା ହେବ ତମର। ସୋ ବିଦ୍ୟାପତି କହିଲେ, ମୋର ଦୁଇଟା ଜାତି, ଗୋଟେ ହେଉଛି ନାରୀ, ଗୋଟେ ହେଉଛି ପୁରୁଷ, ଜାତି ମାନେ ଦୁଇଟା ଜାତି। ସୋ ପାଣି ଦେଲେ, ତାଙ୍କ କଥା ଭଲ ଲାଗିଲା। ସେ ଘରକୁ ଡାକିଲେ। ଘରକୁ ଡାକି ଖାଇବା ପିଇବା ଦେଇକି ବସେଇଲେ। ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସେ ଦିହଁ ଦିହଙ୍କୁ ବିବାହ କଲେ। ବିବାହ କଲା ଫଳରେ ବିଦ୍ୟାପତି ଜାଣିବାକୁ ପାଇଲେ ଯେ ମୁଁ ଯେଉଁ ନୀଳମାଧବକୁ ଖୋଜି ଖୋଜି ରାଜା ପଠେଇଛନ୍ତି, ଖୋଜି ଖୋଜି ଆସିଛି, ସେଇ ନୀଳମାଧବଙ୍କୁ ବୁଢ଼ା ଶବର ବିଶ୍ୱାବସୁ ପୂଜା କରିକି ଫେରିଲା। ଜାଣିବା ପରେ ତାଙ୍କ ଝିଅ ଲଳିତାକୁ ବିବାହ କରିଛି। ବିଶ୍ୱାବସୁର ଜୁଆଇଁ ହେଉଛି ବିଦ୍ୟାପତି। ବିଦ୍ୟାପତି ଜିଦ୍ ଧରିକି ବସିଲା ନୀଳମାଧବଙ୍କୁ ଦେଖିବ ବୋଲି। ଲଳିତା କହିଲେ, ବାପା, ଜୁଆଇଁ ଜିଦ୍ ଧରିକି ବସିଛନ୍ତି, 2 ଦିନ 3 ଦିନ ହେଲା ଖାଉନାହାନ୍ତି, ନୀଳମାଧବଙ୍କୁ ଦର୍ଶନ କରିବେ ବୋଲି। ବିଶ୍ୱାବସୁ ଯାଇକି ନୀଳମାଧବଙ୍କୁ କହିଲେ ଯେ ଜୁଆଇଁ ଜିଦ୍ ଧରିକି ବସିଛନ୍ତି, ଖାଉନାହାନ୍ତି, 2 ଦିନ 3 ଦିନ ହେଲା, ଆପଣଙ୍କୁ ଦର୍ଶନ କରିବେ ବୋଲି। ସୋ ନୀଳମାଧବ କହିଲେ କି କଳା କପଡ଼ା ଗୋଟେ ବାନ୍ଧିକି ତାଙ୍କ ଆଖିରେ ଧରିକି ଆସିବ। ବିଶ୍ୱାବସୁ ଗଲେ, କଳା କପଡ଼ା ବାନ୍ଧିଲେ। ବିଦ୍ୟାପତି କହିଲା, ମୋ ଆଖିରେ ତ କଳା କପଡ଼ା ବାନ୍ଧିଦେବେ, ମୁଁ କେମିତି ରାସ୍ତା ଦେଖିବି? ସୋ ତାଙ୍କ ଝିଅ ଲଳିତା କହିଲା, ଏ କାନିରେ ଯୋଡ଼େ ସୋରିଷ ବାନ୍ଧିଦିଅ, ବର୍ଷା ଦିନ ଯେଉଁ ବାଟରେ ବାଟେ ଯିବ, ଏ ବାଟରେ ସୋରିଷ ପଡ଼ି ପଡ଼ିଯିବ, ବର୍ଷା ଦିନ ଗଜା ହେଇଯିବ, ତା ଜାଣିପାରିବ। ସୋ ସୋରିଷ ଯୋଡ଼େ ବାନ୍ଧି ବିଦ୍ୟାପତି ନେଇକି ଗଲେ, ନୀଳମାଧବ ଦର୍ଶନ କଲେ। ସେ ସୋରିଷ ଗଜା ହେଇଗଲା, ଗଛ ହେଇଗଲା ବର୍ଷା ଦିନ। ନୀଳମାଧବକୁ ଦର୍ଶନ କରିବା ପରେ ବିଦ୍ୟାପତି ସିଧା ପୁରୀ ପଳେଇଲେ ରାଜାଙ୍କ ପାଖକୁ କହିବାକୁ। ରାଜା ସୈନ୍ୟ ସାମନ୍ତ ଧରିକି ସୋରିଷ ଗଛ ଦେଖି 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 ନୀଳମାଧବଙ୍କ ପାଖକୁ ଆସିଲା ବେଶିକି ନୀଳମାଧବ ଆଉ ନାହାନ୍ତି। ନୀଳମାଧବ ସେଇଠୁ ଉଭେଇ ଯାଇଛନ୍ତି। ନୀଳମାଧବ କହିଥିଲେ, ତୁ କେବଳ ମୋତେ ଦେଖିବୁ, ଆଉ କିଏ ଦେଖିବ ହେଲେ ମୁଁ ଉଭେଇ ଯିବି। ସୋ ବିଦ୍ୟାପତି ଦେଖିଲେ ଯେହେତୁ ଉଭେଇ ଗଲେ ନୀଳମାଧବ। ରାଜା ଆସିକି ଦେଖିଲେ, ଦେଖୁ ନୀଳମାଧବ ନାହାନ୍ତି। ବିଶ୍ୱାବସୁ ପାଗଳ ହେଇଗଲାଣି। ମୋ ନୀଳମାଧବ କାହାନ୍ତି? ମୋ ନୀଳମାଧବ କାହାଣୀ? ମୋ ନୀଳମାଧବକୁ କିଏ ନେଲା? ଖୋଜି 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 ବିଶ୍ୱାବସୁ କାନ୍ଦି ବୋବେଇ ଜଙ୍ଗଲ ସାରା ଖୋଜୁଛି। ସୋ ରାଜା କହିଲେ, ବିଶ୍ୱାବସୁ ନୀଳମାଧବକୁ କେଉଁଠି ନେଇକି ଲୁଚେଇ ଦେଇଛି, ସେଥିପାଇଁ ତାକୁ ବନ୍ଦୀ କର। ସୈନ୍ୟଙ୍କୁ ପଠେଇଲେ। ସୋ ଶୂନ୍ୟରୁ ବାଣୀ ଆସିଲା, ବିଶ୍ୱାବସୁ ହେଉଛି ମୋ ଭକ୍ତ, ତାକୁ ବନ୍ଦୀ କରନି। ଶୂନ୍ୟରୁ ବାଣୀ ଆସିଲା। ସୋ ରାଜା ବିଶ୍ୱାବସୁକୁ ଛାଡ଼ିଦେଲେ। ଶୂନ୍ୟରୁ ବାଣୀ ଆସିଲା କି ମୁଁ ଦାରୁ ବ୍ରହ୍ମ ଭାବରେ ବାଙ୍କି ମୁହାଣ ପାଖରେ ଯାଇକି ଲାଗିବି, ତମେ ସେଇଠୁ ନେଇକି ପୁରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯିଏ ପୂଜା ପାଉଛନ୍ତି ମୂର୍ତ୍ତି ତିଆରି କରିବ। ରାଜା ଗଲେ ବାଙ୍କି ମୁହାଣ ପାଖକୁ, ଦାରୁ ବ୍ରହ୍ମ ଭାବରେ ଲାଖିଥିଲେ। ସେଠୁ ଯେତେ ଚେଷ୍ଟା କଲେ ସୈନ୍ୟ ସାମନ୍ତ ଧରିକି ଉଠେଇବା ପାଇଁ, ଜମାରୁ ଟିକେ ବି ହଲେଇ ପାଇଲେନି ଦାରୁ ବ୍ରହ୍ମକୁ। ସୋ ଦାରୁ ବ୍ରହ୍ମରୁ ଶୂନ୍ୟବାଣୀ ଆଇଲା କି ବିଶ୍ୱାବସୁ ବିଦ୍ୟାପତି ଆସିଲେ ଯାଇକି ଏଇଠାରୁ ଦାରୁ ବ୍ରହ୍ମ ଉଠିକି ଯିବ। ସୈନ୍ୟ ସାମନ୍ତ ପଠାଗଲା, ବିଶ୍ୱାବସୁ ବିଦ୍ୟାପତିକି ଧରିକି ଆସିଲେ। ବିଦ୍ୟାପତି ବିଶ୍ୱାବସୁ ଆସିବା ପରେ ଦାରୁ ବ୍ରହ୍ମ ଉଠିଲା, ନେଇକି ପୁରୀରେ ମୂର୍ତ୍ତି ତିଆରି ହେବ। ଯେ କେଉଁ ମୂର୍ତ୍ତି ତିଆରି ହେବ, କ'ଣ ତିଆରି ହେବ, କେହି ଜାଣିନାହାନ୍ତି, ପରିକଳ୍ପନା କେହି କରିନାହାନ୍ତି କ'ଣ ତିଆରି କରିବେ, କେଉଁ ମୂର୍ତ୍ତି ତିଆରି କରିବେ। ସୋ ଜଗନ୍ନାଥ ନିଜେ ବୁଢ଼ା ବେଶରେ ଆସିଲେ, କହିଲେ ମୁଁ ମୂର୍ତ୍ତି ତିଆରି କରିବି, 21 ଦିନ ଭିତରେ ମୁଁ ମୂର୍ତ୍ତି ତିଆରି କରିବି। ଏଇ ଅନ୍ଧାର ଘର ଭିତରେ 21 ଦିନ ଯାଏଁ କବାଟ ଖୋଲିବନି। ସୋ ଘର ଭିତରେ ରହିଲେ। ରାଣୀ ସଦାବେଳେ ଆସିକି କବାଟ ପାଖରେ କାନ ଦେଇକି ଶୁଣୁଥାନ୍ତି ବୁଢ଼ା ବଢ଼େଇ କ'ଣ କରୁଛି। ବୁଢ଼ା ବଢ଼େଇ କହିଛି, ଖାଇବିନି ପିଇବିନି, 21 ଦିନ ଯାଏଁ ମୂର୍ତ୍ତି ତିଆରି କରିବି, ଏ ଭିତରେ କେହି କବାଟ ଖୋଲିବନି। ଯୋଉ ରାଣୀ ସଦାବେଳେ ଆସିକି କବାଟ ପାଖରେ କାନ ଦେଇକି ଶୁଣୁଥାନ୍ତି। ସୋ ଜଗନ୍ନାଥ ଭାବିଲେ ରାଣୀ ସଦାବେଳେ ଆଣିକି ଶୁଣୁଛନ୍ତି ବୋଲି ଗୋଟେ ଠକ୍ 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 ଗୋଟେ ଆବାଜ ଦେଲେ। 10 ଦିନ 11 ଦିନ ହେଲା ପରେ ଜଗନ୍ନାଥ ଆଉ ଠକ୍ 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 ଆବାଜ ଦେଲେନି। ସୋ ରାଣୀ ଆସିକି କାନ ଡେରିକି ଶୁଣିଲା ବସିକି ଆଉ ଠକ୍ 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 ଆବାଜ ଶୁଭିଲାନି। ସୋ ରାଣୀ ଭାବିଲେ ବୁଢ଼ା ବଢ଼େଇ ମରିଗଲା ଭିତରେ। ତ ରାଜାଙ୍କୁ ଯାଇକି ଖବର ଦେଲେ। ରାଜା ସୈନ୍ୟ ସାମନ୍ତ ଧରିକି କବାଟ ଖୋଲିଲା ବସିକି ହାତ ଅଧା ଗୋଡ଼ ଅଧା, ବର୍ତ୍ତମାନ ଯିଏ ଜଗନ୍ନାଥ ପୁରୀରେ ପୂଜା ପାଉଛନ୍ତି, ହାତ ଅଧା ଗୋଡ଼ ଅଧା ହେଇକି ଜଗନ୍ନାଥ ଗଢ଼ା ହେଇକି ଅଛନ୍ତି। ବୁଢ଼ା ବଢ଼େଇ ଅଦୃଶ୍ୟ ହେଇଯାଇଛନ୍ତି। ସୋ ଜଗନ୍ନାଥ ମୂର୍ତ୍ତିରୁ ଶୂନ୍ୟବାଣୀ ଆଇଲା କି ରାଜା ହାତ ଯୋଡ଼ିକି କହିଲେ, ମୁଁ 21 ଦିନ ଭିତରେ ଖୋଲିଲିନି, 11 ଦିନ ଭିତରେ ଖୋଲିଲି ବୋଲି ହାତ ଅଧା ଗୋଡ଼ ଅଧା ହେଇକି ଅଛି, ଗୋଡ଼ ପାଦ ତଳ ପଡ଼ିଗଲେ, ଗୁହାରିଆ ପଡ଼ିଗଲେ। ସୋ ଜଗନ୍ନାଥ ମୂର୍ତ୍ତିରୁ ଶୂନ୍ୟବାଣୀ ଆଇଲା, ଏସବୁ ହେଉଛି ମୋର ଆଦେଶ। ମୋର ଆଦେଶରେ ରାଣୀ ଆସିକି ଶୁଣୁଥିଲେ, ମୋର ଆଦେଶରେ ଠକ୍ ଠକ୍ ଆବାଜ ଶୁଭୁଥିଲା, ମୋର ଆଦେଶରେ ତମେ 11 ଦିନ ଭିତରେ 11 ଦିନ ବସିକି ଆସିକି କବାଟ ଖୋଲିଲ। ସୋ ଏସବୁ ମୋର ଆଦେଶ। ନୀଳମାଧବ ହିଁ ଜଗନ୍ନାଥ। ନୀଳମାଧବରୁ ଜଗନ୍ନାଥ କେମିତି ହେଲେ ସମ୍ପୂର୍ଣ୍ଣ କଥା ଆପଣ ଜାଣିବାକୁ ପାଇଥିବେ। ସୋ ରହିଲି, ଜୟ ଶ୍ରୀ ନୀଳମାଧବ। ଇଏ ହେଉଛି ଶିଆଳି ଲଟା, ସେଇ ଶିଆଳି ଲଟା।
ଜାରା ଶବର ଅମଳର ଶିଆଳି ଲଟା।